ଫିଲ୍ମ ପ୍ରମୋସନ ପାଇଁ ସମୟ ଜ୍ଞାନ ଭୁଲିଗଲେ ପୂର୍ବତନ ସାଂସଦ। ରାତି ଅଧ ଯାଏ ପ୍ରୋଗ୍ରାମ କରୁଥିଲେ, ଆକ୍ସନ ନେଲା ପୋଲିସ। ଲାଇଟ୍ ସାଉଣ୍ଡ ବନ୍ଦ, ଭରା ମଞ୍ଚରେ ହଟହଟା ହେଇ ଫେରିଲେ ଅନୁଭବ। ଷ୍ଟେଜ୍ ଚଢ଼ିଥିଲେ ଅନୁଭବ, ସାଙ୍ଗରେ ଥିଲେ ପତ୍ନୀ ଜାଗୃତି। ରଜରେ ରିଲିଜ୍ ହେବାକୁ ଥିବା ଏକ ଫିଲ୍ମର ପ୍ରମୋସନ ପାଇଁ ବାଲେଶ୍ୱର ଆସିଥିଲେ ଅନୁଭବ, ଜାଗୃତି ଓ ଟିମ୍। ଫିଲ୍ମର ଗୀତ ରିଲିଜ୍ ନେଇ ଆନାଉନ୍ସ କରୁଥାନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଠିକ୍ ସେତିକି ବେଳେ ହଠାତ୍ ବନ୍ଦ ହୋଇଗଲା ମାଇକ୍।
ତମେ ନିଜେ ତ ଠିକ ଅଛି। ଆଣ୍ଡ ଏପଟେ ଅଛନ୍ତି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଟାଉନ ଗାନ୍ଧୀ ସ୍ମୃତି ଭବନର। ଏଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ସନ୍ଧ୍ୟାରେ ଅନୁଭବ ଆସିବାକୁ ଥିବାବେଳେ ସମୟରେ ଆସିପାରି ନଥିଲେ। ଆଉ ବିଳମ୍ବିତ ରାତିରେ କାର୍ଯ୍ୟକ୍ରମ ପାଇଁ ଅନୁମତି ନଥିବାରୁ ଷ୍ଟେଜ୍ର ଲାଇଟ୍ ସବୁକୁ ବନ୍ଦ କରିଥିଲା ପ୍ରଶାସନ। ତଥାପି ମୋବାଇଲ ଫ୍ଲାସଲାଇଟ୍ ମାରିଲେ ପ୍ରଶଂସକ ଓ ଟିମ୍। ଆରମ୍ଭ ହେଲା ଅନୁଭବଙ୍କ କାର୍ଯ୍ୟକ୍ରମ। ମଞ୍ଚରେ ଚଢ଼ି ଦର୍ଶକଙ୍କ ସହ କଥା ହେବାବେଳେ ପୋଲିସ ନେଇଛି ଆକ୍ସନ। ବନ୍ଦ ହେଲା ମାଇକ୍ ଓ ସାଉଣ୍ଡ ବକ୍ସ। ରାତି ଅଧରେ କି ପ୍ରୋଗ୍ରାମ ଚାଲିଛି ବୋଲି ପ୍ରଶ୍ନ କରିବା ସହ ଏହାକୁ ତୁରନ୍ତ ବନ୍ଦ କରାଇଥିଲା ପୋଲିସ।
ହଁ, ସମସ୍ୟା ନାହିଁ। ଏଇଟା ଟିକେ ଟାଇମ୍ ଯେଉଁଟା ତାର କିଛି ସମୟ ଏକ୍ସିଡ୍ ହେଇଯାଇଥିଲା, ସେଇଟା ଆମେ ଆସି ସେଇଟା କଣ୍ଟ୍ରୋଲ କରୁଛୁ, ଦେଖୁଛୁ କ'ଣ ହେଇଛି କ'ଣ ନାହିଁ।
ସାର୍, କେତେ ସମୟ ପର୍ଯ୍ୟନ୍ତ ଚାଲିବାର ଥିଲା? କେତେ ସମୟ?
10 PM।
ଆଚ୍ଛା, ଇଏ ସାର୍ କେତେ ସମୟ ପର୍ଯ୍ୟନ୍ତ ଚାଲିଥିଲା ବା କ'ଣ?
ନାଇଁ, ଏ ଜଷ୍ଟ ଟାଇମ୍ ଏକ୍ସିଡ୍ କରିଛି, ଆମେ ଆସି ବନ୍ଦ କଲୁ, ଇଣ୍ଟରଭେନ୍ କରିକି।
କେବଳ ବନ୍ଦ କରୁଛନ୍ତି ନା ଆଉ କିଛି ସିଜ୍ କରୁଛନ୍ତି କିଛି?
ନାଇଁ, ବନ୍ଦ ତ ହେଲା, ଟାଇମ୍ ଜଷ୍ଟ ତ ଏଇ ତ ଟାଇମ୍ କିଛି ସମୟ ହେଲା ବନ୍ଦ ଚାଲିଥିଲା।
ସାର୍, ଆଉ
ହଁ, ନାଇଁ, ଆଉ ଚାଲିବ। ପରମିସନ୍ ଥିଲା, ପରମିସନ୍ ୱିଥ୍ 10 PM ପର୍ଯ୍ୟନ୍ତ ପରମିସନ୍।
ବର୍ତ୍ତମାନ ପୁଣି
ନିୟମ ସମସ୍ତଙ୍କ ପାଇଁ ସମାନ, ଏକଥା ପ୍ରମାଣ କରି ଦେଖାଇଛି ବାଲେଶ୍ୱର ପ୍ରଶାସନ। କିନ୍ତୁ ବିଳମ୍ବିତ ରାତି ଯାଏ ସାଉଣ୍ଡ ବଜାଇ କୌଣସି ଶୋ କରିବାର ଅନୁମତି ନଥିଲେ ବି ଜଣେ ପୂର୍ବତନ ସାଂସଦ ତଥା ରାଜନେତା ଏପରି ନିୟମ ଉଲ୍ଲଂଘନ କଲେ କେମିତି, ସେ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।